ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍ ୱିଥ୍ ଦେବସ୍ମିତାକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ଫୁଡ଼୍ ଚୁଡ଼ା ସନ୍ତୁଳାର ରେସିପି ନେଇକି ଆସିଛି। ତ ଏଇଟା ଆପଣ ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ସମସ୍ତେ ଏଇଟାକୁ ଖାଇପାରିବେ। ଏଇଟା ସବୁଠାରୁ ହେଲ୍ଦି ଫୁଡ଼୍। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ସେଥିପାଇଁ ଏଠି ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ତା ଭିତରେ କିଛି ଗାଜରକୁ ଚପ୍ କରି ନେଇଛି, ଦେଖି ନିଅନ୍ତୁ। କିଛି ବିନ୍ସକୁ ଚପ୍ କରି ନେଇଛି, କିଛି ଟମାଟୋକୁ ଚପ୍ କରି ନେଇଛି, ଏଠି କିଛି ବନ୍ଧାକୋବିକୁ ଚପ୍ କରି ନେଇଛି। ଏସବୁ ପରିବାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏଠି ଆପଣ କ୍ୟାପ୍ସିକମ୍ ଆଡ଼୍ କରିପାରିବେ। ଏଠି ଗୋଟେ ପିଆଜକୁ ମିଡ଼ିୟମ୍ ସାଇଜ୍ର ଚପ୍ କରି ନେଇଛି। ଏଠି 2ରୁ 3ଟି ଲଙ୍କାକୁ ଚପ୍ କରି ଦେଇଛି। ଏଠି କିଛି ଜିରା ଆଉ କିଛି ଫୁଟଣ ନେଇଛି। ଏଠି ଲଙ୍କା ଅପସନାଲ୍ ଅଛି, ଯଦି ଇଚ୍ଛା ହେଉଛି ତାହେଲେ ଏଇଟା ପକାନ୍ତୁ, ଯଦି ଇଚ୍ଛା ନାହିଁ, ଫ୍ଲେଭର୍ ଭଲ ଲାଗେନି ଆପଣଙ୍କୁ, ଅଧିକ ରାଗ ଖାଇବାକୁ ପସନ୍ଦ ନୁହଁ, ତ ଏଇଟା ଅପସନାଲ୍ ଅଛି, ୟୁଜ୍ ନ କଲେ ବି କିଛି ଅସୁବିଧା ନାହିଁ। ତ ଏଇଠି ପ୍ରଥମେ ମୁଁ ଏଠି କଡ଼େଇ ଗରମ କରିନେଉଛି। କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇକି ୟାକୁ ଗରମ କରିନେଉଛି। ମୋତେ ସୋରିଷ ତେଲର ସ୍ମେଲ୍ ଆଉ ଫ୍ଲେଭର୍ ଭଲ ଲାଗେ ବୋଲି ଏଇଠି ୟୁଜ୍ କରୁଛି। ଯଦି ଆପଣଙ୍କୁ ଭଲ ଲାଗେନି ତ ଏଇଠି ସନଫ୍ଲାୱାର ଅଏଲ୍ ୟୁଜ୍ କରିପାରିବେ। ସୋରିଷ ତେଲ ଏଇଠି ଅପସନାଲ୍ ଅଛି। ତ ଏବେ ମୁଁ ଏ ତେଲରେ ଅନ୍ୟ ସବୁ ଯେଉଁ ଫୁଟଣ, ଲଙ୍କା, ପିଆଜକୁ ଭଲ ଭାବରେ ପକାଇ ନେଇଛି। ଏହାକୁ କିଛି ସମୟ ପାଇଁ ଫ୍ରାଏ କରିନେବା, ଯେମିତି ଆମର ପିଆଜରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ ଭାରି, ସେଇ ଅନୁଯାୟୀ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ଏଇଟାକୁ ଫ୍ରାଏ ହେଇଗଲାଣି ପିଆଜ। ତ ଏବେ ଏଥିରେ ମୁଁ ବିନ୍ସ ପକାଇ ନେଉଛି। ଦେଖି ନିଅନ୍ତୁ, ସବୁତିକ ବିନ୍ସ ଏବେ ଏଥିରେ ପକାଇ ନେଇଛି ମୁଁ। ଏଥିରେ ବହୁତ ଧୂଆଁ ହେଇଗଲା, ସରି। ତ ଏଠି ଯେଉଁ ଚପ୍ କରିଥିଲି ଗାଜର ପକାଇ ନେଉଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରି ନେବା। ଆଗରୁ ବି କହିଛି ଆଉ ଏବେ ବି କହି ନେଉଛି, ଭଲ ଭାବରେ ପରିବା ସବୁ ଧୋଇ ନେବେ। ଯଦି ଚପ୍ କରିବା ପୂର୍ବରୁ ଧୋଇବେ କିଛି ଅସୁବିଧା ନାହିଁ, ଚପ୍ କରିବା ପରେ ବି ଧୋଇଲେ କିଛି ଅସୁବିଧା ନାହିଁ। ତ ଏବେ ମୁଁ ଏଠି ପକାଇ ନେଇଛି ବିନ୍ସ ଆଉ ଗାଜର। ଏବେ ଏଥିରେ ବନ୍ଧାକୋବି ଯେଉଁ ଚପ୍ କରି ରଖିଥିଲି ତାକୁ ପକାଇ ନେଉଛି, ଦେଖି ନିଅନ୍ତୁ। ଏବେ ଟମାଟୋ ପକାଇ ନେଉଛି। ଆଉ ଦେନ୍ ଏବେ ଆମେ ୟାକୁ ମିକ୍ସ କରି ନେବା ଭଲ ଭାବରେ। ଏବେ ଏଥିରେ ପକାଉଛି ସ୍ୱାଦ ଅନୁସାରେ ଲୁଣ। ଏଇ ଚାମଚଟାକୁ ମୁଁ ମେଜରିଂ ଚାମଚ ଭାବେ ନେଇଛି। ତ ସେଇ ଚାମଚରେ ଏବେ ପକାଇ ନେଉଛି ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ହାଫ୍ ଟେବଲ୍ ସ୍ପୁନ୍ ପକାଇ ନେଉଛି ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁଛି ଭଲ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ଯଦି ଆପଣଙ୍କ ଡିଶ୍ର କଲର୍ ଆପଣଙ୍କୁ ଭଲ ଆସିବା ପାଇଁ ଆପଣ ଚାହୁଁଥାନ୍ତି। ତ ଏବେ ଏଥିରେ ଅଳ୍ପ କିଛି ଜିରା ଗୁଣ୍ଡ ଆଡ଼୍ କରି ନେଉଛି। ଦେଖି ନିଅନ୍ତୁ, ଜିରା ଗୁଣ୍ଡ ଏଥିରେ ପକାଇ ନେଇଛି। ଏବେ ମୁଁ ଏଥିରେ ପକାଇ ନେଉଛି ସେଇ ମେଜରିଂ କପ୍ରେ ମାପିକି ସବଜି ବା କରି ପାଉଡ଼ର ପକାଇ ନେଲି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ବା ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ତ ତା ଭିତରେ ଏଠି ମୁଁ ଗୋଟେ ପ୍ଲେଟ୍ରେ କିଛି ଚୁଡ଼ା ନେଇଯାଇଛି। ଚୁଡ଼ାଟା ୟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ମୁଁ କହିଥିଲି ଭିଡ଼ିଓରେ ଆଉ ଯେଉଁ ଛୋଟ ଛୋଟ ଇନଗ୍ରିଡ଼ିଏଣ୍ଟସ୍ ଅଛି ଦେଖେଇଦେବି, ବଟ୍ ଚୁଡ଼ାଟା ଦେଖିବାକୁ ମନ ନଥିଲା। ତ ପ୍ରଥମେ ଚୁଡ଼ାକୁ ଭଲ ଭାବରେ ଧୋଇ ଦେଇଛି, ତାକୁ ଏବେ ଏଥିରେ ପକାଇ ନେଉଛି। ଯଦି ପତଳା ଚୁଡ଼ା ୟୁଜ୍ କରୁଛନ୍ତି ତ ଅଳ୍ପ ପାଣିରେ ଧୋଇବେ, ନହେଲେ ଏଇଟା ପୁରା ପରିବା ସହ ମିଶିଯିବ ଆଉ ଚୁଡ଼ା ସନ୍ତୁଳାର ଟେଷ୍ଟ ହିଁ ଆମକୁ କିଛି ଜଣାପଡ଼ିବନି। ଯଦି ମୋଟା ଚୁଡ଼ା ନେଉଛନ୍ତି ତ ଆପଣ ତାକୁ ଅଧିକ ପାଣିରେ ଧୋଇଲେ ବି କିଛି ଅସୁବିଧା ନାହିଁ। ତ ଏବେ ଏଥିରେ ଚୁଡ଼ା ସବୁ ଯେଉଁ ଧୋଇକି ମୁଁ ପକାଇ ନେଇଛି। ଏଠି ମୁଁ ପତଳା ଚୁଡ଼ାର ୟୁଜ୍ କରୁଛି, ଆପଣ ଚାହିଁଲେ ମୋଟା ଚୁଡ଼ାର ବି ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ମିକ୍ସ କରିନେବା ପ୍ରଥମେ। ଦେଖି ନିଅନ୍ତୁ, ୟାକୁ ମୁଁ ମିକ୍ସ କରିନେଲି ପ୍ରଥମେ। ତ ଏବେ ଲାଷ୍ଟ ଆମେ ୟାକୁ 5 ମିନିଟ୍ ଫ୍ରାଏ ହେବା ପାଇଁ ଦେବା। କିନ୍ତୁ ତା ପୂର୍ବରୁ ଏବେ ମୁଁ ଏଥିରେ ଗୋଟେ ମ୍ୟାଗି ମସଲା ପକାଇ ନେଇଛି, ଯେଉଁଟାକି ମାର୍କେଟ କିମ୍ବା ଗ୍ରୋସରୀ ଦୋକାନରେ ମିଳିଯିବ ସହଜରେ, କିମ୍ବା ଯଦି ଆପଣ ୟୁପି କିମ୍ବା ମ୍ୟାଗି ଆଣୁଛନ୍ତି ତ ତା ଭିତରେ ଯେଉଁ ମସଲାଟା ତାକୁ ବି ୟୁଜ୍ କରିପାରିବେ। ଏଠି ଏବେ ମିକ୍ସ କରିନେବା ୟାକୁ ଭଲ ଭାବରେ, ଭଲସେ।
ମ୍ୟାଗି ମସଲାର ଫ୍ଲେଭରଟା ଭଲ ଲାଗେ ମୋତେ, ସେଥିପାଇଁ ଏଠି ୟୁଜ୍ କରୁଛି। ଏଇଟା ବି ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ୟୁଜ୍ ନ କଲେ ବି କିଛି ଅସୁବିଧା ନାହିଁ। ତ ଏବେ ଏଇଟା ହେଇଗଲା। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଠି କିଛି ଟମାଟୋ ସସ୍ ନେଇଛି। ଏବେ ଗୋଟେ ଚାମଚରେ ଏଇ ଟମାଟୋ ସସ୍କୁ ମୁଁ ପକାଇ ନେଉଛି ୟା ଏଇ ଯେଉଁ ଚୁଡ଼ା ସନ୍ତୁଳା ଉପରେ। ପ୍ଲେଟିଂ କରି ନେଉଛି ଭଲ ଭାବରେ, ଦେଖି ନିଅନ୍ତୁ। ଆପଣ ଏଇଠି ଚିଲି ସସ୍ ବି ଆଡ଼୍ କରିପାରିବେ, କିନ୍ତୁ ଚିଲି ସସ୍ ମୋତେ ଭଲ ଲାଗେନି ବା ତା ଫ୍ଲେଭର୍ ମୋତେ ଭଲ ଲାଗେନି, ସେଥିପାଇଁ ଏଇଠି ମୁଁ ୟୁଜ୍ କରୁନି। ଯଦି ଆପଣଙ୍କୁ ତା ଫ୍ଲେଭର୍ ଭଲ ଲାଗେ ତ ଏଇଠି ୟୁଜ୍ କରିପାରିବେ। ତ ଏବେ ଆମର ରେଡ଼ି ହେଇଗଲା ଗରମ ଗରମ ହେଲ୍ଦି ଫୁଡ଼୍ ଚୁଡ଼ା ସନ୍ତୁଳା। ଏଇଟା ଆପଣ ସକାଳେ ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟାରେ ଇଭିନିଂ ସ୍ନାକ୍ସ ଭାବେ କରିକି ଖାଇପାରିବେ। ରେସିପିଟି କେମିତି ଲାଗିଲା କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ରେଡ଼ି।
ଏଇଟା ବହୁତ ହି ଟେଷ୍ଟି ଏବଂ ହେଲ୍ଦି ଫୁଡ଼୍।
ଏଇଟା ଆପଣ ଟମାଟୋ ସସ୍ ସହିତ ଟେଷ୍ଟ କରିପାରିବେ।
ଏଇଟା ପୁରା ଆମର ଯେହେତୁ ଭେଜିଟେବଲ୍ରେ ହେଉଛି, ତ ଏଇଟା ଛୋଟ ପିଲାଙ୍କୁ ବହୁତ ଭଲ ଲାଗିବ।
ତ ଆଜିର ରେସିପିଟି କେମିତି ଲାଗିଲା, ୟାକୁ ଘରେ ତିଆରି କରି ମୋତେ କମେଣ୍ଟ କରିବେ।
ତ ଆଜି ପାଇଁ ଏତିକି, ଟାଟା ଆଣ୍ଡ ବାଏ ବାଏ।
ଦେନ୍ ଆଜି ପାଇଁ ଏତିକି, Tata and bye bye.